କିଟ୍ କେଳେଙ୍କାରୀର ଚାଲିଛି ଖୋଳତାଡ଼। ପ୍ରାୟ 2.5 ଘଣ୍ଟା ଧରି ଅଚ୍ୟୁତ ସାମନ୍ତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲେ ଉଚ୍ଚସ୍ତରୀୟ କମିଟି। ଭିସିଙ୍କ ସମେତ ନିଲମ୍ବିତ ଦୁଇ କର୍ମଚାରୀଙ୍କୁ ବି ଜେରା। ଏପଟେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଏମ୍ଇଏର ବଡ଼ ବୟାନ, ବିଦେଶୀ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଆମ ପ୍ରାଥମିକତା। ଗୃହରେ ଥମୁନି କିଟ୍ କାଣ୍ଡ କମ୍ପନ। ଅଚ୍ୟୁତଙ୍କୁ ଗିରଫ ଏବଂ ନେପାଳୀ ଛାତ୍ରୀ ମୃତ୍ୟୁର ନ୍ୟାୟିକ ତଦନ୍ତ ଦାବିରେ ଅଟଳ ତାରା। ମାସିକ 800 ଦରମାରୁ କେମିତି ହେଲେ 15,000 କୋଟିର ମାଲିକ? ଅଚ୍ୟୁତ ସାମ୍ରାଜ୍ୟର ହିସାବ ମାଗିଲେ ବାବୁ ସିଂ। ମନ୍ତ୍ରୀ କହିଲେ ତଦନ୍ତ ହେବ। ଜମି ପରେ ଅଚ୍ୟୁତଙ୍କ କୋଠା କେଳେଙ୍କାରୀର ନୂଆ ଫର୍ଦ୍ଦ। ଆଗ ସରକାରୀ ଜମି ମାଡ଼ି ବସି ବିନା ବିଡିଏ ଅନୁମୋଦନରେ କୋଠା ବାଡ଼ଉଥିଲେ, ପରେ ଲିଜ୍ ମାଗୁଥିଲେ। ମାମଲା ଲୋକାୟୁକ୍ତକୁ ଯିବା ପରେ ପ୍ରଭାବଶାଳୀଙ୍କୁ ଧରି କେମିତି କିଟ୍ ନାଁକୁ ଚଢ଼ାଉଥିଲେ, ଦେଖିବା ରିପୋର୍ଟ। ଦିଲ୍ଲୀ ଲେଡି ଡନ୍ ଜୋୟା ଖାନ ଗିରଫ। କୋଟିଏ ଟଙ୍କାର ହେରୋଇନ୍ ସହିତ ପୋଲିସ ହାତରେ ଧରାପଡ଼ିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାସିମ ବାବରର ପତ୍ନୀ ଜୋୟା। ତିହାର ଜେଲରେ ସ୍ୱାମୀ ଥିଲେ ବି ପୋଲିସ ଆଖିରେ ଧୂଳି ଦେଇ ଚଳାଉଥିଲା ଅପରାଧ ସାମ୍ରାଜ୍ୟ। ସରିଲା ମାଟ୍ରିକ ପରୀକ୍ଷାର ପ୍ରଥମ ଦିନ। 3000ରୁ ଅଧିକ ପରୀକ୍ଷା କେନ୍ଦ୍ରରେ ମାତୃଭାଷା ବିଷୟରେ ଉତ୍ତର ଲେଖିଲେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପେପର ଲିକ୍ ଏବଂ ଭାଇରାଲ ରୋକିବାକୁ ସିରିଏଲ ନମ୍ବର ଓ କ୍ୟୁଆର୍ କୋଡ୍ ବ୍ୟବସ୍ଥାକୁ ପରୀକ୍ଷାର୍ଥୀଙ୍କ ସ୍ୱାଗତ। କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ନେଇ ବଢ଼ିଲା ଆଶା। ବିଧାନସଭାରେ ମନ୍ତ୍ରୀ କହିଲେ, ୟୁନେସ୍କୋ ସହିତ ଆଲୋଚନା ପାଇଁ ଗଠନ ହୋଇଛି ବିଶେଷଜ୍ଞ କମିଟି। ସେପଟେ ବାଲିଯାତ୍ରାରେ ଷ୍ଟଲ ନିଲାମ ବ୍ୟବସ୍ଥା ଉଚ୍ଛେଦ ଲାଗି ଉଠିଲା ଦାବି। କାଲି ବୈଠକ ଡାକିଲେ କଟକ ଜିଲ୍ଲାପାଳ।